ସକାଳଟାରୁ ଗାଧେଇ ପାଧେଇ ନୂଆ ଲୁଗାପଟା ପିନ୍ଧି ସଜବାଜ ହେଇଗଲି। କାହିଁକି କହିଲେ? କାହିଁକି ନା ଆଜି ଷଠି ଓଷା ବୋଲି। ଏମିତି ଓଷା ବ୍ରତ ପର୍ବପର୍ବାଣୀ ପଡ଼ିଲେ ମୁଁ ତ ନୂଆ ଲୁଗାପଟା ପିନ୍ଧି ଅଳିତା ନେଲପଲିସ୍ ଲଗେଇ ଚନ୍ଦେଇ ହେଇପଡ଼େ। ଆଉ ଆପଣମାନେ ଏମିତି ମୋ ଭଳି ଚନ୍ଦେଇ ହୁଅନ୍ତି କି ନାହିଁ, କମେଣ୍ଟରେ କହିବେ। ଏବେ ଚାଲନ୍ତୁ ଭୋଗ ଚାଙ୍ଗୁଡ଼ା ସଜାଡ଼ି ମନ୍ଦିର ଯିବା। ବର୍ତ୍ତମାନ ଭୋଗ ଚାଙ୍ଗୁଡ଼ା ଧରି ମୁଁ ଆସି ପହଞ୍ଚିଗଲି ଆମ ଗ୍ରାମ ଦେବତୀଙ୍କ ପାଖରେ। ମୁଁ ପହଞ୍ଚିବା ଆଗରୁ ଆଉ ସବୁ ମା ଭଉଣୀମାନେ ଏଠି ଉପସ୍ଥିତ ହେଇସାରିଥିଲେ। ମୋ ଭଳି ସବୁ ମା ଭଉଣୀମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭୋଗ ଚାଙ୍ଗୁଡ଼ା ସଜାଡ଼ି ପୂଜା ପାଇଁ ଅପେକ୍ଷା କରିଥିଲେ। ନନା ତ ଆସିସାରିଲେଣି, ଏବେ ପୂଜା ଆରମ୍ଭ ହେବ। ବର୍ତ୍ତମାନ ପୂଜା ସମାପ୍ତ ହେଲା। ଆମେ ସମସ୍ତେ ଏଠି ମାଆଙ୍କ ପାଖରେ ମୁଣ୍ଡିଆ ମାରି ମାଆଙ୍କ ଆଶୀର୍ବାଦ ନେଲୁ ଆଉ ଯେଝା ଚାଙ୍ଗୁଡ଼ା ଧରି ଯିଏ ଘରକୁ ଫେରିଲୁ। ଆମ ଆଡ଼େ ତ ଏମିତି ଷଠି ଓଷା ପାଳନ ହୁଏ, ଆଉ ଆପଣମାନେ କେମିତି ପାଳନ କରନ୍ତି କମେଣ୍ଟରେ ଲେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।